ପବିତ୍ର ଦୋଳ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା କାଳିଆ ସାଆନ୍ତ ମହାପ୍ରଭୁ। ଦୋଳାୟାଞ୍ଚ ଦୋଳଗୋବିନ୍ଦ, ସ୍ୱୟଂ ମହାପ୍ରଭୁ ଦୋଳବେଦୀ ଉପରେ ବିରାଜମାନ କରି, ଆଜି ଦୋଳ ଉପରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀଙ୍କ ସହିତ ରଙ୍ଗ ଖେଳି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେପଟେ ସୁବର୍ଣ୍ଣ ଶୃଙ୍ଗାରରେ ବିରାଜମାନ ହୋଇଛନ୍ତି। ସୁବର୍ଣ୍ଣ କିରୀଟ, କୁଣ୍ଡଳ, ସୁବର୍ଣ୍ଣ ଶ୍ରୀ ପୟର, ଶ୍ରୀଭୁଜ, ହଳ, ମୁସଳ, ଶଙ୍ଖ, ଚକ୍ର, ହଳ, ମୁସଳାଦି ସବୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଅଗଣିତ ଭକ୍ତମାନେ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥୋହଂ ମହାଭାଗ ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ ସମସ୍ତେ କୃତାର୍ଥ ହେଉଛନ୍ତି। ତେଣୁ ଦୋଳବେଦୀ ଉପରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳବେଦୀକି ପରିକ୍ରମା କରି ଦୋଳ ଉପରେ ବିରାଜମାନ କରିବେ। ଦୋଳ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସମାପନ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଦୋଳାୟାଞ୍ଚ ଦୋଳଗୋବିନ୍ଦ, ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତର ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ।